ନ୍ୟାୟ ମାଗୁଛନ୍ତି ବିଜେଡି କର୍ମୀ। ପାଣ୍ଡିଆନଙ୍କୁ ବିରୋଧ କରି ସୋସିଆଲ ମିଡିଆରେ ପୋଷ୍ଟ। ବିଜେଡି କର୍ମୀ ଏବେ ପାଣ୍ଡିଆନ ଓ ମାନସ ମଙ୍ଗରାଜଙ୍କ ଉପରେ ଖପ୍ପା। ଗତକାଲି ଯେବେ ପାଣ୍ଡିଆନ ଦିଲ୍ଲୀ ଯିବା କଥା ମିଡିଆରେ ଜଣାପଡ଼ିଲା, ବିଜୁ ଜନତା ଦଳ ପ୍ରେସମିଟ୍ କରି କହିଲା, ପାଣ୍ଡିଆନ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଦିଲ୍ଲୀ ଯାଇଛନ୍ତି। ଏବେ କିନ୍ତୁ ପାଣ୍ଡିଆନଙ୍କୁ ନେଇ ବିଜେଡି କର୍ମୀ ଖୁସି ନାହାନ୍ତି। ଏପରିକି ତାଙ୍କୁ ବିରୋଧ କରାଯିବ ବୋଲି ଖୋଲାଖୋଲି ଚେତାବନୀ ଦେଇସାରିଲେଣି। ମାନସ ମଙ୍ଗରାଜଙ୍କୁ ଦଳରୁ କାଢ଼ି ନବୀନ ପ୍ରେମୀଙ୍କୁ ନ୍ୟାୟ ଦେବା ପାଇଁ ଦାବି ବି କରିଛନ୍ତି। ଏହି ପୋଷ୍ଟ ଓ କମେଣ୍ଟକୁ ଦେଖନ୍ତୁ। ବିଜେଡି କର୍ମୀ କହୁଛନ୍ତି, ମାନସ ମଙ୍ଗରାଜଙ୍କୁ ଦଳରୁ ବହିଷ୍କାର କରନ୍ତୁ। ସନ୍ତୋଷ ମହାପାତ୍ର ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ। ସେ କମେଣ୍ଟରେ ଚେତାବନୀ ଦେଇ ଲେଖିଛନ୍ତି, କେବଳ ମାନସ ମଙ୍ଗରାଜ ନୁହନ୍ତି, ଯିଏ ବି ପାଣ୍ଡିଆନଙ୍କ ଚାମଚାଗିରି କରିବ ତାକୁ ଧକ୍କା ଦେଇ ବାହାର କରିଦିଆଯିବ। ଏପଟେ ପୋଷ୍ଟର ଲାଗିଛି, ବିଜେପିର ବିଜୟ ପାଇଁ ଧନ୍ୟବାଦ ପାଣ୍ଡିଆନ। ଏପରିକି କିଛି ସୋସିଆଲ ମିଡିଆ ୟୁଜର୍ସ ପାଣ୍ଡିଆନ ନିଖୋଜ ଥିବା ଓ ନିରୁଦ୍ଦିଷ୍ଟ ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ପ୍ରଦାନ ଶୈଳୀରେ ପୋଷ୍ଟ ଲେଖି ପାଣ୍ଡିଆନଙ୍କୁ ଟ୍ରୋଲ କରିଛନ୍ତି। ସେହିପରି ସୋସିଆଲ ମିଡିଆ ଏକ୍ସରେ ମଧ୍ୟ ପାଣ୍ଡିଆନଙ୍କୁ ନେଇ ଅନେକ ୟୁଜର୍ସ ଟ୍ରୋଲ କରିଛନ୍ତି। ଏହା ଟ୍ରେଣ୍ଡିଂ ହେବାରେ ଲାଗିଛି। ଏପଟେ ବିଜେଡି ନେତା ମଧ୍ୟ ପାଣ୍ଡିଆନଙ୍କ ସମ୍ପର୍କିତ କୌଣସି ବିଷୟରେ ଆଲୋଚନା କରିବା ପାଇଁ ରାଜି ହେଉନାହାନ୍ତି। ବିଜେଡି ନେତାଙ୍କଠାରୁ ଆରମ୍ଭ କରି କର୍ମୀ ସମସ୍ତେ ପାଣ୍ଡିଆନଙ୍କ ଉପରେ ରାଗି ଖପ୍ପା। ଏପଟେ ପାଣ୍ଡିଆନଙ୍କ ସପକ୍ଷ ନେଉଥିବା ଅଭିଯୋଗରେ ମାନସ ମଙ୍ଗରାଜ ମଧ୍ୟ ଦଳୀୟ କର୍ମୀଙ୍କ ନିଶାନାରେ ଅଛନ୍ତି। ପାଣ୍ଡିଆନଙ୍କ ପାଇଁ ବିଜେଡି କବାଟ ବନ୍ଦ ହେବା ପ୍ରାୟ ନିଶ୍ଚିତ। କେବଳ ପାଣ୍ଡିଆନ ନୁହନ୍ତି, ବିଜେଡି କର୍ମୀଙ୍କ ଟାର୍ଗେଟରେ ମାନସ ମଙ୍ଗରାଜ ଓ ସସ୍ମିତ ପାତ୍ର ମଧ୍ୟ ରହିଛନ୍ତି। ଏହି ଦୁହେଁ କଂଗ୍ରେସରୁ ଆସି ବିଜେଡିରେ ସାମିଲ ହେଇଥିବାରୁ ବିଜେଡି କର୍ମୀ ୟାଙ୍କ ଉପରେ ବୋଧେ ପ୍ରାୟ ନାରାଜ ଅଛନ୍ତି। ଏବେ ହୁଏତ ପାଣ୍ଡିଆନ ଓ ତାଙ୍କୁ ସହଯୋଗ କରୁଥିବା ଏହି ଦୁଇ ନେତାଙ୍କ ପାଇଁ ବିଜେଡିରୁ ରାଜନୀତି କରିବା ସହଜ ହେବ ନାହିଁ। Bureau report, Argus digital.